Hello everyone, welcome to my channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୈତାଳୁ ଫୁଲ କେମିତି ପିଠଉ କରାଯାଏ ଦେଖେଇବି। ଏ ଦେଖନ୍ତୁ ବୈତାଳୁ ଫୁଲ, ମୁଁ ୟାକୁ ଭଲ ଭାବରେ ଧୋଇ ସଫା କରି ତା ଭିତର ସେ ଯେଉଁ ଇଏଟାକୁ କାଢ଼ି ଦେଇଛି। ପିଠଉ କରା ସେଥିପାଇଁ ମୁଁ ନେଇଛି, ଏଠି ଦେଖନ୍ତୁ, ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, 3 ଚାମଚ ନେଇଛି ଚାଉଳ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଟା ଜିରା ନେଇଛି ଆଉ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ ନେଇଛି। ଆଉ ସେଥିରେ ଲୁଣ ଆଡ଼୍ କରିବା। ଆପଣ ଚାହିଁଲେ ସେଥିରେ କଳା ଜିରା ବି ଆଡ଼୍ କରିପାରିବେ। ସେଥିରେ ମୁଁ ଏବେ ଲୁଣ ଆଡ଼୍ କରି ଏହାର ଗୋଟେ ବଟର୍ ତିଆରି କରିବା। ଲୁଣ ଦେଇଦେଲି। ଏବେ ସେଥିରେ ପାଣି ଦେଇ ଆସ୍ତେ ଆସ୍ତେ ଗୋଳେଇବା। ଏବେ ସେଥିରେ ମୁଁ ଆସ୍ତେ ଆସ୍ତେ ପାଣି ଦେବି। ଆପଣ ଚାହିଁଲେ ଏହାକୁ ତେଲରେ ଛାଣି ମଧ୍ୟ ପାରିବେ, ବଟ୍ ମୁଁ ଛାଣିବିନି, ଡିପ୍ ଫ୍ରାଏ କରିବି ୟାକୁ ମୁଁ। ବେଶୀ ପତଳା କରିବେନି, ବେଶୀ ମୋଟା ବି କରିବେନି ବଟର୍, ଦେଖିପାରୁଥିବେ। ଏବେ ବଟର୍ ତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବେଶୀ ପତଳା ବି କରିନି, ବେଶୀ ମୋଟା ବି କରିନି। ଏବେ ସାଥିରେ ତାକୁ ଏଥିରେ ଦେଇ ଏପଟ ସେପଟ କରି ତାୱାରେ ଦେଇଦେବା। ପ୍ରଥମେ ଚାଲନ୍ତୁ ତାୱାଟିକୁ ଗରମ କରିବା ପାଇଁ ଦେବା। ତାୱା ଗରମ ହେଇଗଲା। ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି ଫର୍ଚୁନ୍ର। ତେଲ ଗରମ ହେଇଗଲାଣି, ଦେଖନ୍ତୁ ବଢ଼ିଆ ସେ। ଏବେ ସେଥିରେ ମୁଁ ଫୁଲଟିକୁ ଦେଇଦେବି। ତାକୁ ଏବେ ଏପଟ ସେପଟ କରିବି। ହେଇଗଲା, ଦେଖନ୍ତୁ ସବୁ ଦେଇଦେଇଛି। ଏବେ ମୁଁ ଏପଟ ସେପଟେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଏପଟଟା। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ସେପଟଟା ସେମିତି ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବୈତାଳୁ ଫୁଲର ପିଠଉ କେତେ ସୁନ୍ଦର ଭାବରେ ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୈତାଳୁ ଫୁଲର ବଡ଼ା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏହାକୁ ଆପଣମାନେ ପଖାଳ ସହ ବି ଖାଇପାରିବେ, ଏମିତି ସସ୍ ସହ ଲଗେଇ ବି ଆପଣ ଖାଇପାରିବେ। ଏବେ ତ ବୈତାଳୁ ଫୁଲ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣମାନେ ଆଣିକି ନିହାତି ଭାବେ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗୁଛି, ଆପଣମାନେ ଘରେ ଟ୍ରାଏ କରି କେମିତି ଲାଗୁଛି ଏହାର ଟେଷ୍ଟ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭଲ ଲାଗେ ମୋର ଏଇ ରେସିପି ଆପଣମାନଙ୍କୁ, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.